ସାରଥୀ ଆଶ୍ରମରେ ଝୁଲିଲା ନୋଟିସ୍। କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ନୋଟିସ୍ ଝୁଲାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନୋଟିସ୍ରେ ଅନଧିକୃତ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଇଡିର ଯୁଗ୍ମ ନିର୍ଦ୍ଦେଶକ ଏହି ନୋଟିସ୍ ଲଗାଇଛନ୍ତି। ବାରିମୂଳ ଆଶ୍ରମର ସମ୍ପତ୍ତି ତାଲିକା ମଧ୍ୟ ନୋଟିସ୍ରେ ରହିଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ବାରିମୂଳ ଆଶ୍ରମରେ ନୋଟିସ୍ ଲଗାଯାଇଛି। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେ କିଭଳି ଭାବରେ ସାରଥୀକୁ ଜାମିନ ମିଳିଥିଲା, ଦୁଇ ଜଣ ଜାମିନଦାରଙ୍କ ଇଏରେ ତାଙ୍କୁ ଜାମିନ ମିଳିଥିଲା ବା ଜାମିନଦାରଙ୍କ ମୁଚାଲିକାରେ ତାଙ୍କୁ ଜାମିନ ମିଳିଥିଲା। ଏବଂ ବର୍ତ୍ତମାନର ଖବର ଆସି ପହଞ୍ଚୁଛି ଯେ ସାରଥୀ ଆଶ୍ରମରେ ନୋଟିସ୍ ଝୁଲୁଛି। କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ନୋଟିସ୍ ଝୁଲାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନୋଟିସ୍ରେ ଅନଧିକୃତ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଇଡିର ଯୁଗ୍ମ ନିର୍ଦ୍ଦେଶକ ଏହି ନୋଟିସ୍ ଲଗାଇଥିବା ସୂଚନା ସାମ୍ନାକୁ ଆସୁଛି। ବାରିମୂଳ ଆଶ୍ରମର ସମ୍ପତ୍ତି ତାଲିକା ମଧ୍ୟ ନୋଟିସ୍ରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ ଜାମିନ ପରେ ଆଶ୍ରମରେ ନୋଟିସ୍, କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାରଥୀଙ୍କର ଏଇ ନିକଟରେ ଜାମିନ ହେଇଥିଲା ଏବଂ ଜାମିନ ପରେ ଆଜି ଇଡି ର ଷ୍ଟାଫ, କିଛି କର୍ମଚାରୀ ଏବଂ କିଛି ଅଧିକାରୀ ଏଠାରେ ଆସି ପହଞ୍ଚିଲେ ଏବଂ ସେମାନେ ପହଞ୍ଚିବା ପରେ ବିଗତ ଦିନରେ ଆଶ୍ରମର, ବାରିମୂଳ ଆଶ୍ରମର ଯେତେ ଅସ୍ଥାବର ସମ୍ପତ୍ତି ସେମାନେ ସିଲ୍ କରିଥିଲେ ତାର ଏକ ଲମ୍ବା ତାଲିକା, ସ୍ଥାବର ଅସ୍ଥାବର ସମ୍ପତ୍ତିର ଲମ୍ବା ତାଲିକା ଏଠାରେ ଲଗେଇଛନ୍ତି ଏବଂ ସେଥିରେ ସମ୍ପୂର୍ଣ୍ଣ ତଥ୍ୟ, ବିସ୍ତୃତ ତଥ୍ୟ ରହିଛି ସର୍ବସାଧାରଣଙ୍କ ପାଇଁ, କଣ କଣ ଆଶ୍ରମର ଏବଂ ସାରଥୀଙ୍କର ଇଡି ଆଟାଚ କରିଥିଲେ ଏବଂ କଣ କଣ ସିଲ୍ କରିଥିଲେ। ଏବଂ ସବୁଠୁ ବଡ କଥା ହେଲା ଏଥିରେ ବିସ୍ତୃତ ଭାବରେ ରହିଛି, ଯେମିତିକି ମୁଁ କହିବି ଯେତେ ପ୍ରପର୍ଟି ରହିଛି ତାର ଆଡ୍ରେସ, କୋଉ ମୌଜାର, ଖାତା ନମ୍ବର କେତେ, ପ୍ଲଟ ନମ୍ବର କେତେ, କେତେ ଏରିଆ ଏବଂ କାହା କାହା ନାଁରେ ସେ ସମସ୍ତ ସମ୍ପତ୍ତି ସେତେବେଳେ ଥିଲା ଯୋଉଟାକୁ ଇଡି ସିଜ୍ କରିଛନ୍ତି, ତାର ଏକ ଦୀର୍ଘ ତାଲିକା ବର୍ତ୍ତମାନ ସେଠି ମାରୁଛନ୍ତି ଏବଂ ସର୍ବସାଧାରଣଙ୍କର ଅବଗତି ଉଦ୍ଦେଶ୍ୟରେ ତାହା ଲଗାଯାଉଛି ବୋଲି ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ କଥା ହେଲା, ସେଥିରେ ଆଉ ମଧ୍ୟ ସୂଚନା ରହିଛି ଯେ ଏଇ ଯୋଉ ପ୍ରପର୍ଟି ବା ଯୋଉ ଆଶ୍ରମ ସିଲ୍ ହେଇଛି ତାକୁ ତାଲା ପକେଇ 4 ବର୍ଷ ଧରି ରଖାଯାଇଛି, ତା ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ଯିଏ ବେଆଇନ ଭାବରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିବେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ସମ୍ପର୍କରେ ମଧ୍ୟ ନୋଟିସ ବୋର୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଆଉ ଏକ ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ଏ ସମ୍ପତ୍ତି ବର୍ତ୍ତମାନ ନୋଟିସ ଝୁଲିବା ପରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଆଶ୍ରମ ଆଗରେ ନୋଟିସ ଝୁଲିବା ପରେ ଏହାର ବିକ୍ରି ଟିକ୍ରି, ନେଣ ବା ଏହାର କାରବାର ଏବଂ ଏହାକୁ ଚଳନକ୍ଷମ କରିବା ବା ଏଠି ଯିବା ଆସିବା କରିବା, ଚଳପ୍ରଚଳ କରିବା ଉପରେ ସମ୍ପୂର୍ଣ୍ଣ ଭାବରେ ଏଠି ରୋକ ଲଗେଇଲେ ଏବଂ ଏ ଯୋଉ ସମ୍ପତ୍ତି ଏଠି ରହିଛି ଏହା ଆଉ କୌଣସି କାର୍ଯ୍ୟରେ ବା ବ୍ୟବହାରରେ ଏବେଠାରୁ ଲାଗିପାରିବ ନାହିଁ।
ମାତ୍ର ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୋଟିସରେ ଏ ମଧ୍ୟ ଲେଖାଯାଇଛି ଯେ ଅନଧିକୃତ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଅର୍ଥାତ୍ ଏଥିରୁ ଏହା ବୁଝାଯାଇପାରେ କି ଯେହେତୁ ଜାମିନରେ ବର୍ତ୍ତମାନ ସାରଥୀ ଆସିଛନ୍ତି ଏବଂ ସାରଥୀଙ୍କର ଭକ୍ତ ଏବେ ବି ରହିଛନ୍ତି, ସେମାନେ ପୁଣି ଥରେ ବାରିମୂଳ ଆଶ୍ରମ ଆସିବେ, ହୁଏତ ଏ ଆଶଙ୍କା ପାଇଁ ଏଭଳି ଏକ ନୋଟିସ ଜାରି କରାଯାଇଛି।
ହଁ, ନିଶ୍ଚିତ ଭାବରେ ତାହା ଗୋଟେ ବଡ ଆଶଙ୍କା, କାହିଁକିନା ସାରଥୀ ଯେତେବେଳେ ଆଶ୍ରମ ବେଲରେ ଆସିଲେ ବା ଜେଲରୁ ବାହାରିଲେ, ବିଭିନ୍ନ ସ୍ଥାନରେ ତାଙ୍କର ଭକ୍ତ ଯୋଉମାନେ ଥିଲେ, ତାଙ୍କର ଯୋଉମାନେ ତାଙ୍କୁ ସମର୍ଥନ କରୁଥିଲେ, ସମର୍ଥକ, ସେମାନେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରିବା ଏବଂ ତା ଏକଜୁଟ ହେବା ବା ପ୍ରବଚନ ପାଇଁ ଉପସ୍ଥିତ ହେବା, ଏସବୁ କାର୍ଯ୍ୟକ୍ରମ କରୁଥିବାର ଆମର ନଜରକୁ ଆସିଲା ବା ଅନ୍ୟମାନେ ମଧ୍ୟ ଏ ଘଟଣା ସମ୍ପର୍କରେ ବିଭିନ୍ନ ସ୍ଥାନରେ ଦେଖିଲେ, ଖବର ଦେଖିଲେ। ତେବେ ହୁଏତ ଆଶଙ୍କା କରାଯାଉଛି ଯେ ଯୋଉ ସମର୍ଥକ ତାଙ୍କର ଅଛନ୍ତି ବା ଭକ୍ତ ଅଛନ୍ତି, ସେମାନେ ହୁଏତ ଆଶ୍ରମ ଭିତରକୁ ପ୍ରବେଶ କରିପାରନ୍ତି, ଆଶ୍ରମ ଭିତରେ ବେଆଇନ ଭାବରେ ପଶି ସଂକୀର୍ତ୍ତନ କରିପାରନ୍ତି ବା ପ୍ରବଚନ କାର୍ଯ୍ୟକ୍ରମ ଚାଲୁ କରିପାରନ୍ତି ବା ସାରଥୀଙ୍କର ଫଟୋ ରଖି ପୂଜାର୍ଚ୍ଚନା ମଧ୍ୟ କରିପାରନ୍ତି। ଏ ଆଶଙ୍କା ଥିବାରୁ ଇଡି ବୋଧହୁଏ ଲଗେଇଛନ୍ତି। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସୂଚେଇ ଦିଆଗଲା ଯେ ୟା ଭିତରକୁ ବେଆଇନ ଭାବରେ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ ଯେହେତୁ ନୋଟିସ ବୋର୍ଡ ବର୍ତ୍ତମାନ ଝୁଲିଲା ଏବଂ ଏ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଦେଖିବେ ବା ଯୋଉମାନେ ଆଶ୍ରମ କେତେବେଳେ ଲୁଚି ଛପି ହୁଏତ ଆସୁଥିବେ, ସାରଥୀଙ୍କର ଯୋଉ ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କ ନଜରରେ ମଧ୍ୟ ଏ ନୋଟିସ ପଡିବ ଏବଂ ସେତେବେଳେ ଯଦି କେହି ବେଆଇନ ଭାବରେ ପ୍ରବେଶ କରନ୍ତି, ଅନଧିକୃତ ଭାବରେ ପ୍ରବେଶ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସହଜ ହେବ।